ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲା, ହିତେଶ ବଗର୍ତ୍ତୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ବଦଳରେ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲା, ଆଜିଠୁ ଦୁଇ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବେ ପୁଲିସ। ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବିରେ ବ୍ରହ୍ମପୁରରେ ବିଜେଡିର ବିକ୍ଷୋଭ। ଦକ୍ଷିଣାଞ୍ଚଳ ଆଇଜିଙ୍କୁ ସ୍ମାରକପତ୍ର। ଇଟିଭି ପ୍ରଭାବ କ୍ରୀଡ଼ା ଶାରୀରିକ ଶିକ୍ଷା କଲେଜରେ ଆଡମିସନରେ ଜାଲିଆତି ପ୍ରସଙ୍ଗ, ତଦନ୍ତ ନିର୍ଦ୍ଦେଶ ଦେଲେ କ୍ରୀଡ଼ାମନ୍ତ୍ରୀ। କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ରାସ୍ତାରୋକ। ବାରମ୍ବାର ଚୋରିରେ ଅତିଷ୍ଠ ହିଞ୍ଜିଳି ସମରଝୋଳ ଗ୍ରାମବାସୀ। ଲୋକଙ୍କ ଆକ୍ରୋଶର ଶିକାର ହେଲେ ପୁଲିସ କର୍ମଚାରୀ। ଆଜି ରାଷ୍ଟ୍ରୀୟ ଏକତା ଦିବସ। ଲୌହମାନବ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଦିଲ୍ଲୀରେ ଏକତା ଦୌଡ଼ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏବଂ ଆଜିଠୁ ପଞ୍ଚକ ଶ୍ରୀକ୍ଷେତ୍ରରେ ଲାଗିଛି ବ୍ରତଧାରୀଙ୍କ ଭିଡ଼। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ଫୋର୍ସ ମୁତୟନ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଆଫ୍ଟରନୁନ୍। ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କୁ ଜାମିନ ମିଳିଛି। ହିତେଶଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ବଦଳରେ ଜାମିନ ମିଳିଛି। ହିତେଶଙ୍କୁ ଗତ 2014ରେ ଗିରଫ କରିଥିଲା ସିବିଆଇ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାର ସିବିଆଇ ତଦନ୍ତ କରୁଛି, ଅନ୍ୟପଟେ ପ୍ରଥମେ ସୁବର୍ଣ୍ଣ ନାୟକ ମିଳିଥିଲା, ଏବେ ହିତେଶ ବଗର୍ତ୍ତୀଙ୍କୁ ମିଳିଗଲା ଜାମିନ, ତ ସିବିଆଇର ତଦନ୍ତକୁ କିଭଳି ଭାବରେ ପ୍ରଭାବିତ କରିବ?
ଦେଖନ୍ତୁ, 2014 ମସିହାରୁ ଗିରଫ ହୋଇଥିଲେ, କିନ୍ତୁ ଆପଣ ଦେଖିବେ ଏ ଘଟଣାରେ ପୂର୍ବରୁ ଯେଭଳି ଭାବେ ସୁବର୍ଣ୍ଣ ନାୟକଙ୍କୁ ଜାମିନ ମିଳିଥିଲା, ଏବେ ହିତେଶ ବଗର୍ତ୍ତୀଙ୍କୁ ମଧ୍ୟ ଜାମିନ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖିବେ ଶକ୍ତି ସାଇ, ରାମଚନ୍ଦ୍ର ହାଁସଦା ଯିଏକି ଥିଲେ ସାଂସଦ ବିଜେଡିର, ସିଏ ଏପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କୁ ଜାମିନ ମିଳିନାହିଁ, ଯଦିଓ ସେ ବିଭିନ୍ନ ସମୟରେ ଆପ୍ଲାଏ କରିଛନ୍ତି। କିନ୍ତୁ କଥା ଉଠୁଛି କି ବର୍ତ୍ତମାନ ଯୋଉ ବେଲ୍ ମିଳିସାରିଛି, କିନ୍ତୁ କୁହାଯାଉଛି ଯେ ଜମାକାରୀ କେବେ ଟଙ୍କା ଫେରି ପାଇବେ, ଜମାକାରୀ କିଭଳି ଟଙ୍କା ମିଳିପାରିବ? ଯେହେତୁ ଏମାନେ ଥିଲେ ପ୍ରାଇମ ଆକ୍ୟୁଜ ଥିଲେ, ମୁଖ୍ୟ ଅଭିଯୁକ୍ତ ଥିଲେ, ଏମାନଙ୍କର ସିଗ୍ନେଚର ଥିଲା, ଏମାନେ ଲୋକଙ୍କୁ ପ୍ରବର୍ତ୍ତାଇଥିଲେ ବୋଲି ଅଭିଯୋଗ ଆସୁଥିଲା, ଆଉ ଏମାନଙ୍କ ସିଗ୍ନେଚରରେ ଲୋକଙ୍କର ଟଙ୍କା ଡିପୋଜିଟ କରୁଥିଲେ। ତାଙ୍କ ମୁହଁକୁ ଦେଖିକି, ଏମାନେ ଯେହେତୁ ଫେସ୍ ଭ୍ୟାଲ୍ୟୁକୁ ଦେଖିକି ଲୋକ ଟଙ୍କା ଲଗାଉଥିଲେ। ତେଣୁ କୁହାଯାଉଛି କି ଯଦିଓ କେସ୍ ସେଭଳି କୌଣସି ପ୍ରଭାବିତ ହେବ ନା ହେବ ନାହିଁ ତାହା ଅଲଗା କଥା, କିନ୍ତୁ ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକଙ୍କୁ ଜାମିନ ମିଳିବା ପରେ ବର୍ତ୍ତମାନ କଥା ଉଠୁଛି ସେ କିଭଳି ଜମାକାରୀ ଟଙ୍କା ଫେରି ପାଇବେ, ଜମାକାରୀ କେବେ ମିଳିବ ତାର କ୍ଷତିଗ୍ରସ୍ତ ପଇସା, ଯୋଉମାନେ ନିଜ କଷ୍ଟ ଅର୍ଜିତ ସମ୍ପତ୍ତିକୁ ଲଗାଇଥିଲେ ଚିଟଫଣ୍ଡରେ। ତେଣୁ କୁହାଯାଉଛି କି ବର୍ତ୍ତମାନ ରାମଚନ୍ଦ୍ର ହାଁସଦାଙ୍କୁ ମଧ୍ୟ ବେଲ୍ ମିଳିପାରେ, ତାହା ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ନିଆଯାଉଛି। କିନ୍ତୁ କଥା ଉଠୁଛି କି କିଭଳି ଭାବେ ଜମାକାରୀ ଟଙ୍କା ଫେରି ପାଇବେ, ଆଉ ଯାହା ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ, ଯୋଉ ସର୍ତ୍ତମୂଳକ ଜାମିନ ଅନୁସାରେ ତାକୁ ବେଲ୍ ମିଳିଛି। କିନ୍ତୁ କଥା ଉଠୁଛି କି ଯେହେତୁ ଏମାନେ ଥିଲେ ପ୍ରାଇମ ଆକ୍ୟୁଜ ଥିଲେ ଚିଟଫଣ୍ଡ ମାମଲାରେ, ଏମାନଙ୍କ ସିଗ୍ନେଚର, ଏମାନଙ୍କର ଫାଷ୍ଟ ଫେସ୍ ଭ୍ୟାଲ୍ୟୁ ଦେଖି ସେମାନେ ଟଙ୍କା ଲଗାଇଥିଲେ। ତେଣୁ 2014 ମସିହାରୁ ଗିରଫ ହୋଇଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ଦିନରେ ରାମଚନ୍ଦ୍ର ହାଁସଦା ଏବଂ ହିତେଶ ବଗର୍ତ୍ତି ଏମାନେ ତିନି ଜଣଙ୍କୁ ସିବିଆଇ ଗିରଫ କରିଥିଲା, ଆଉ ଏମାନଙ୍କ ନାଁରେ ତଥ୍ୟ ପ୍ରମାଣ ମିଳିଥିଲା ସିବିଆଇକୁ, ଯୋଉଥିପାଇଁ ଏମାନେ ଗିରଫ ହୋଇଥିଲେ। କିନ୍ତୁ କଥା ଉଠୁଛି ଯେ ସେ ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାରେ ଯୋଉମାନେ ଟଙ୍କା ଲଗାଇଥିଲେ, ଯୋଉମାନେ ନିଜ କଷ୍ଟ ଅର୍ଜିତ ଟଙ୍କା, ନିଜ ଝାଳ ବୁହା ଟଙ୍କା ଲଗାଇଥିଲେ ଜମାକାରୀ, ସେମାନଙ୍କୁ କେବେ ଟଙ୍କା ମିଳିବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ଯାହା ଆମେ
ପ୍ରଶ୍ନ ଉଠୁଛି ନିଶ୍ଚିତ ରୂପେ। ଧନ୍ୟବାଦ ପ୍ରବୀର ଆପଣଙ୍କର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସୁବର୍ଣ୍ଣ ନାୟକକୁ ପ୍ରଥମରୁ ମିଳିସାରିଥିଲା ଏବଂ ଏବେ ମିଳିଲା ହିତେଶ ବଗର୍ତ୍ତୀଙ୍କୁ। ରାମଚନ୍ଦ୍ର ହାଁସଦା ବର୍ତ୍ତମାନ ରହିଗଲେ। ତ ଅଭିଯୁକ୍ତମାନେ ଯେଉଁମାନେ ରହିଥିଲେ ପ୍ରାଇମ୍ ଆକ୍ୟୁଜ୍ଡ ବା ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ଜାମିନ ମିଳିବାରେ ଲାଗିଛି, କିନ୍ତୁ ଯେଉଁମାନେ ଜମାକାରୀ ନବଦିଗନ୍ତ ଚିଟଫଣ୍ଡ ଯେଉଁମାନେ ଜମା ଟଙ୍କା ରଖିଥିଲେ, ତ ଜମାକାରୀମାନଙ୍କୁ କେବେ ନ୍ୟାୟ ମିଳିବ, ସେମାନେ କେବେ ନିଜର ଜମା ଟଙ୍କା ଫେରି ପାଇବେ? ସିବିଆଇ ତଦନ୍ତ ଗୋଟେ ପଟେ ଚାଲିଛି, ଅନ୍ୟପଟେ ଏକୁ ବିଚାର ବିଭାଗୀୟ ତଦନ୍ତ ମଧ୍ୟ କରାଯାଉଛି, ସର୍ଟଲିଷ୍ଟେଡ୍ ମଧ୍ୟ କରାଯାଉଛି ଜମାକାରୀଙ୍କ ତାଲିକା, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିପାରୁନାହିଁ। ପରବର୍ତ୍ତୀ ଖବରକୁ ଯିବା। ଅହମିଆ ଲେଖକ ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁର ବାସଭବନ ସଂରକ୍ଷଣ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆସାମ ସଂସ୍କୃତି ମନ୍ତ୍ରୀ ନବକୁମାର ଦଲେ।
ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନବକୁମାର ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁର ବାସଭବନ ସଂରକ୍ଷଣ ଉପରେ ଆଲୋଚନା କରିଛନ୍ତି। ନବକୁମାରଙ୍କ ସହ ଆସାମ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ଋଷିକେଶ ଗୋସ୍ୱାମୀ ମଧ୍ୟ ଭେଟିଛନ୍ତି। ସମ୍ବଲପୁର ସହରର ରାସ୍ତା ପ୍ରଶସ୍ତିକରଣ ପାଇଁ ବେଜବରୁଆଙ୍କ ଘର ଭାଙ୍ଗିବାକୁ ଯୋଜନା କରିଥିଲା ପ୍ରଶାସନ। ତେବେ ଏହାକୁ ନ ଭାଙ୍ଗି ସ୍ମାରକୀ କରିବା ପାଇଁ ଆସାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ମୁଖ୍ୟମନ୍ତ୍ରୀ ଏବଂ ଆସାମର ସଂସ୍କୃତି ମନ୍ତ୍ରୀଙ୍କ ଭିତରେ କ'ଣ ଆଲୋଚନା ହେଲା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆସାମର ସଂସ୍କୃତି ମନ୍ତ୍ରୀ ଏବଂ ଆସାମ ମୁଖ୍ୟମନ୍ତ୍ରୀଙ୍କ ଗଣମାଧ୍ୟମ ପରାମର୍ଶଦାତା ଏକ ଟିମ୍ ଆସାମର ମୁଖ୍ୟମନ୍ତ୍ରୀଙ୍କ ସହ କିଛି ସମୟ ପୂର୍ବରୁ ଆଲୋଚନା କରିଛନ୍ତି ଏବଂ ଆଲୋଚନା ମଧ୍ୟ ସୌହାର୍ଦ୍ଦପୂର୍ଣ୍ଣ ଥିଲା ଏବଂ ଏହା ଏକ ଔପଚାରିକ ଆଲୋଚନା ଥିଲା ବୋଲି ନବ କୁମାର ଡୋଲେ, ଯିଏ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ସେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯାହା ଅହମିଆ କବି ଲକ୍ଷ୍ମୀନାଥ ବେଜବରୁଆଙ୍କର ଯାହା ଐତିହ୍ୟ ଏବଂ ସଂସ୍କୃତି ଏବଂ ତାଙ୍କ ଘରର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଆଶ୍ୱାସନା ଦେଇଛନ୍ତି ଏବଂ ଉଭୟ ଓଡ଼ିଶା ସରକାର ଏବଂ ଆସାମ ସରକାରଙ୍କର ମିଳିତ ସହଯୋଗରେ ଏହାର ପୁନରୁଦ୍ଧାର କରାଯିବ ଏବଂ ଏହାର ସୁରକ୍ଷା ମଧ୍ୟ କରାଯିବ। ଯେଭଳି ଭାବରେ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଆସାମର ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଓଡ଼ିଶା ସଂସ୍କୃତି ମନ୍ତ୍ରୀ ମଧ୍ୟ ଅଶୋକ ଚନ୍ଦ୍ର ପଣ୍ଡା ଏନେଇ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ ଯଦିଓ ସମସ୍ତ ଅର୍ଥ ଏହି ବାବଦକୁ ଖର୍ଚ୍ଚ କରିବେ, ତେବେ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ 50 ଲକ୍ଷ ଟଙ୍କା ପର୍ଯ୍ୟଟନ ବିଭାଗ ପ୍ରଦାନ କରିବ ଏବଂ ଯାହା ଅହମିଆ ଲେଖକଙ୍କ ବେଜବରୁଆଙ୍କ ସମସ୍ତ ଘରର ସୁରକ୍ଷା ଏବଂ ତାଙ୍କର ଯାହା ସ୍ମୃତି ଉଦ୍ଦେଶ୍ୟରେ ଏବଂ ତାଙ୍କର ଯାହା ଆନୁଷଙ୍ଗିକ ରହିଛି ଦାବି, ସେ ସବୁ କ୍ଷେତ୍ରକୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ମଧ୍ୟ ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଯୋଉ କୌଣସି ଅସୁବିଧା ହେବ ନାହିଁ ଏବଂ ପୂର୍ବରୁ ଯେଉଁ ପ୍ରଚାର ଚାଲିଥିଲା ଯେ ହୁଏତ ବେଜବରୁଆଙ୍କ ଘର ଭଙ୍ଗା ଯାଇପାରେ ରାସ୍ତା ସମ୍ପ୍ରସାରଣ ଆଳରେ, ତାହାକୁ ମଧ୍ୟ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର ଏବଂ ସମସ୍ତ ସୁରକ୍ଷା ଦିଆଯିବା ସାଙ୍ଗକୁ ଆସାମ ଏବଂ ଓଡ଼ିଶା ମଧ୍ୟରେ ଏକ ସାଂସ୍କୃତିକ ଭାବମୟର ସୁରକ୍ଷା ଦିଗରେ ମୁଖ୍ୟ ଭୂମିକା ନେବେ ବେଜବରୁଆ ଏବଂ ଏଥିପାଇଁ ମଧ୍ୟ ସମସ୍ତ ପଦକ୍ଷେପ ଦିଆଯିବ।
ତ ଥବୀର, ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ନେଇ ଖୁସି ସନ୍ତୋଷ ପ୍ରକାଶ କରିଛନ୍ତି ଆସାମର ଯେଉଁ ପ୍ରତିନିଧି ଦଳ ଆସିଛନ୍ତି ସଂସ୍କୃତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ।
ନିଶ୍ଚିତ ଭାବରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ଏବଂ ଓଡ଼ିଶାର ପ୍ରଶାସନ ଯେଭଳି ଭାବରେ ବର୍ତ୍ତମାନ ସହଯୋଗ କରିଛନ୍ତି ଏବଂ ପଦକ୍ଷେପ ନେଇଛନ୍ତି, ଏହାକୁ ମଧ୍ୟ ଆସାମ ଟିମ୍ ପ୍ରଶଂସା କରିଛନ୍ତି। ଏବଂ ନିଜେ ଆସାମର କଲଚରାଲ ମିନିଷ୍ଟର, ଯିଏକି ସଂସ୍କୃତି ମନ୍ତ୍ରୀ ମଧ୍ୟ ନବ କୁମାର ଢୋଲେ, ସେ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ଭଲ ଉତ୍ତମ ଆଲୋଚନା ହୋଇଛି ଏବଂ ଆଲୋଚନା ବେଶ ଫ୍ରୁଟଫୁଲ ଥିଲା, ଫଳପ୍ରଦ ଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଆନ୍ତରିକତା ଦେଖେଇଛନ୍ତି। ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ସମସ୍ତ ଘରର ସୁରକ୍ଷା ସାଙ୍ଗକୁ ତାଙ୍କର ଯାହା ସ୍ମୃତି ଉଦ୍ଦେଶ୍ୟରେ ଯାହା ରହିଛି ମନୁମେଣ୍ଟ ଗୁଡ଼ିକ କୁହନ୍ତୁ ଏବଂ ଯାହା ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ରହିଛି, ସେ ସବୁର ମଧ୍ୟ ସୁରକ୍ଷା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ପଦକ୍ଷେପ ବି ନେବେ। ଏଥିପାଇଁ ଆସାମ ଟିମ୍ ମଧ୍ୟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛି।
ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ସୂଚନା ଦେଉଥିଲେ। ତ କଥାବାର୍ତ୍ତା ଶେଷ ହୋଇସାରିଛି, ଆଲୋଚନା ସରିଯାଇଛି ଆସାମ ସଂସ୍କୃତି ମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ। ଯାହା ସେମାନଙ୍କର ଅନୁରୋଧ ଥିଲା ଯେ ଲକ୍ଷ୍ମୀନାଥ ବେଜବରୁଆଙ୍କର ଯେଉଁ ସ୍ମୃତି ରହିଛି ତାକୁ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ ଏବଂ ସେ ସ୍ମୃତିପୀଠର ଉନ୍ନତିକରଣ କରାଯାଇପାରିବ ଏବଂ ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ କହିଛନ୍ତି 50 ଲକ୍ଷ ଟଙ୍କା ପ୍ରାରମ୍ଭିକ ସ୍ତରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ଖର୍ଚ୍ଚ କରାଯିବ ତାଙ୍କ ସ୍ମୃତିପୀଠର ଉନ୍ନତିକରଣ ପାଇଁ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ଆଜିଠାରୁ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଛତ୍ରପୁର ଏସ୍ଡିଜେଏମ୍ ଅନୁମତି ଦେଇଛନ୍ତି। ଆଜିଠାରୁ କୃଷ୍ଣ ଓ ଦୁର୍ଯ୍ୟୋଧନଙ୍କୁ ରିମାଣ୍ଡରେ ନେଇ ଜେରା କରିବ ଗଞ୍ଜାମ ପୋଲିସ। ଗଞ୍ଜାମ ଜିଲ୍ଲା ବିଜେପି ପ୍ରଭାରୀ ତଥା ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବି ଜୋର ଧରିଛି। ଗୋଲକଙ୍କ ଗିରଫ ଦାବିରେ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବିକ୍ଷୋଭରେ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ଖୁବ୍ଶୀଘ୍ର ଗୋଲକ ମହାପାତ୍ରଙ୍କୁ ଗିରଫ ପାଇଁ ଦାବି କରିଛି ଦଳ। ଏନେଇ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ଆଇଜିଙ୍କୁ ପ୍ରଦାନ କରାଯାଇଛି। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରେ ଗିରଫ ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କ ବୟାନ ପରେ ଗୋଲକ ମହାପାତ୍ରଙ୍କୁ ଗିରଫ ପାଇଁ ବିଜେଡି ଦାବି ଜୋର କରିଛି।
ଅଧିକ କଥା ହେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା। ସଜ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ବର୍ତ୍ତମାନ ବ୍ରହ୍ମପୁରରେ ଆଇଜିଙ୍କ ଅଫିସ ସେମାନେ ଘେରାଉ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ଗୋଲକ ମହାପାତ୍ରଙ୍କୁ ଗିରଫ କରାଯାଉ।
ନାଇଁ, ଆମେ ବଡ ଆନନ୍ଦିତ ହବୁ ଯଦି ବିଜୁ ଜନତା ଦଳ ଆନ୍ଦୋଳନ କରିବ ଯେ ଗଞ୍ଜାମକୁ ଅପରାଧୀ ମୁକ୍ତ କରାଯାଉ। ସେ ତ ସୁରକ୍ଷା ଦେବାକୁ ଚାହୁଁଛନ୍ତି ଯିଏ ବାସ୍ତବରେ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଆଜିକା ତାରିଖରେ ଗଞ୍ଜାମର ଏସପି ଯୋଉ ଢଙ୍ଗରେ ଅପରେଟ କରୁଛନ୍ତି ଏବଂ ଯୋଉ ଢଙ୍ଗରେ ଗଞ୍ଜାମର ରାଜନୀତିକୁ ପରିଚାଳିତ କରୁଛନ୍ତି, ସେ ଉତ୍ତର ଦେବେ କି ଯେ ବାସ୍ତବରେ ଯୋଉ ଭାରତୀୟ ଜନତା ପାର୍ଟିର 3 ଜଣ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଗଲା ପଞ୍ଚାୟତ ନିର୍ବାଚନ ସମୟରେ, ତାକୁ କିଏ ସୁରକ୍ଷା ଦଉଛି? ସେ ତାଙ୍କୁ ସୁରକ୍ଷା ଦେବାର କାମ କରୁଛି କିଏ? ଏବଂ ସେ ଅପରାଧୀ ମାନଙ୍କୁ ଧରାଯିବ କେବେ? ସୂର୍ଯ୍ୟବାବୁ କହିବେ କି? ସୂର୍ଯ୍ୟବାବୁ କହିବେ କି ତାଙ୍କ ଦଳର ମନ୍ତ୍ରୀ ବିଧାୟକ ମାନେ କହିବେ କି ଯେ ବିଜେପିର କାର୍ଯ୍ୟକର୍ତ୍ତାଙ୍କର ହତ୍ୟାକାରୀ ମାନଙ୍କୁ କେବେ ଧରାହବ? ସେ କାମରେ ବିଜୁ ଜନତା ଦଳର ଲୋକ ନାହାନ୍ତି। ବିଜୁ ଜନତା ଦଳର ଲୋକମାନେ ଚିନ୍ତିତ, ଯେହେତୁ ସେଠି ଭାରତୀୟ ଜନତା ପାର୍ଟିର କାମ ବଢୁଛି ଏବଂ ଗୋଲକ ମହାପାତ୍ରଙ୍କର ସେଥିରେ ଭୂମିକା ଅଛି, ସେଇଥିପାଇଁ ସେ ବର୍ତ୍ତମାନ ଗୋଲକ ପ୍ରସାଦ ମହାପାତ୍ରଙ୍କୁ ଟାର୍ଗେଟ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଥିରେ ବିଚଳିତ ହେବାର ନାହିଁ, ଏଥିରେ ଡରିବାର ନାହିଁ ଏବଂ ନିଶ୍ଚିତ ଭାବରେ ଯୋଉମାନେ ଅପରାଧୀଙ୍କୁ ଆଜି ସୁରକ୍ଷା ଦେଉଛନ୍ତି ସେମାନେ ପଦାକୁ ପଡିବେ, ପଦାକୁ ଆସିବେ, ଧରା ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନାଇଁ, ଗୋଲକ ମହାପାତ୍ରଙ୍କ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଦାବି ବିଜୁ ଜନତା ଦଳ କରୁଛି, ଠିକ୍ ଅଛି ରାଜନୈତିକ ସ୍ତରରେ, କିନ୍ତୁ ଯେଉଁଭଳି ଭାବରେ ପୁଲିସ ଏ କଥା ମଧ୍ୟ କହିଛି ଏବଂ ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକ ମଧ୍ୟ ଏକଥା ସ୍ୱୀକାର କରିଛି ଯେତେବେଳେ ଫୋନ୍ କଥାବାର୍ତ୍ତା ଏବଂ ବାକି କଥା, ତ ଗୋଲକ ମହାପାତ୍ରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନର ବିପଦ ଆପଣ ଦେଖିପାରୁଛନ୍ତି କି? ପୁଲିସ ତାଙ୍କୁ
ନାଇଁ, ମୁଁ ତ ନାଇଁ, ମୁଁ ଏକଦମ ପୁରା ଜଳ ଜଳ ହେଇକି ଦେଖାଯାଉଛି। ଯେତେବେଳେ ଗଞ୍ଜାମରେ ବିଜୁ ଜନତା ଦଳ ଗୋଡ ତଳରୁ ମାଟି ଖସି ଯାଉଛି, ସେ ତ ଯେକୌଣସି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯିବାର ଯୋଜନା କରିପାରେ। ଏକଥା ଆମେ ଭଲକି ଜାଣିଛୁ। ପ୍ରଥମ ଥର ପାଇଁ 17 ବର୍ଷ ଭିତରେ ବିଜୁ ଜନତା ଦଳ ଗୋଡ ତଳୁ ମାଟି ଖସୁଛି ଏବଂ ଏକଥା ଗଞ୍ଜାମବାସୀ
ଯଦି ବିଜୁ ଜନତା ଦଳ, ସଜ୍ଜନ ବାବୁ, ଯଦି ବିଜୁ ଜନତା ଦଳ ଆଜ୍ଞା ନା, ବିଜୁ ଜନତା ଦଳ ତ ଦାବି କରୁଛି, ଏଠି ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ଆପଣ ବିଜୁ ଜନତା ଦଳକୁ ପୋଲିସ ସହିତ କିଭଳି ଭାବରେ ଯୋଡୁଛନ୍ତି?
ନାଇଁ, କଥା ହଉଛି ସେ ପରିଚାଳିତ ତାଙ୍କ ଦ୍ଵାରା। ବର୍ତ୍ତମାନ ଆମେ ମୂଳରୁ କହିଛୁ ଯେ ବର୍ତ୍ତମାନ ଜିଲ୍ଲାପାଳ ମାନେ ହଉଛନ୍ତି ତାଙ୍କର ସଭାପତି ଏବଂ ବର୍ତ୍ତମାନ ଏସପି ମାନେ ହଉଛନ୍ତି ତାଙ୍କର ଜେନେରାଲ ସେକ୍ରେଟାରୀ। ଆପଣଙ୍କୁ ଆମେ ପ୍ରମାଣିତ କରିକି ଦେଖେଇଲୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯୋଉ ଧରଣର ରିଟର୍ଣ୍ଣ ଦାଖଲ କରେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଜିଲ୍ଲା ସଭାପତି ତାକୁ ଯୋଉ ପ୍ରକାର ରେଟିଫାଇ କଲେ, ଏଟା ପ୍ରମାଣିତ ହଉଛି ପୁରା ଯେ ସରକାରୀ କଳର ଯୋଉ ଅପରାଧ ଯୋଉ
ସଜ୍ଜନ ବାବୁ, ଯଦି ବିଜୁ ଜନତା ଦଳର ଇସାରାରେ ଯଦି ସେଠି ପୋଲିସ କାମ କରୁଛି, ତାହେଲେ ସେମାନଙ୍କୁ ଆସିକି ଆଇଜିଙ୍କ ଅଫିସ ଆଗରେ ଦାବି କରିବାର କ'ଣ ଆବଶ୍ୟକତା ଥିଲା? ସେ ତ ଇସାରା ଦେଇଥାନ୍ତେ, ଏଠି କାମ ହେଇଥାନ୍ତା, ଗୋଲକ ମହାପାତ୍ରଙ୍କୁ ଆରେଷ୍ଟ କରି ନିଆ ହେଇଥାନ୍ତା।
ନାଇଁ, ମୋର କହିବା କଥା ହଉଛି ଗୋଟେ କଥା, ଇଏ ସୁଆଙ୍ଗ କରୁଛନ୍ତି, ନାଟକବାଜି କରୁଛନ୍ତି। ନାଟକବାଜି କରିବାର ଆଙ୍କର କାମ, ଏ ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି, ବିଭ୍ରାନ୍ତ କରି ଜନସମର୍ଥନ ହାସଲ କରିବାର ଯୋଜନା। କିନ୍ତୁ ମୁଁ ସିଧା କହିବା ପାଇଁ ଚାହେଁ ଯେ ଯୋଉ ହତ୍ୟାକାରୀ ମାନେ ଭାରତୀୟ ଜନତା ପାର୍ଟିର 3-3 ଜଣ କାର୍ଯ୍ୟକର୍ତ୍ତାଙ୍କର ହତ୍ୟା କଲେ, ଆଜି ବି ତାଙ୍କ ଘରକୁ ଯାଇକି ଧମକଉଛନ୍ତି, ପୋଲସରାରେ ଧମକଉଛନ୍ତି ଏବଂ ଯୋଉ ମାନେ ଆପଣଙ୍କର ବିଧାୟକ ମାନେ ଯୋଉ ପ୍ରାର୍ଥୀ ମାନେ ତାଙ୍କ ବାବଦରେ ମୁଖ୍ୟମନ୍ତ୍ରୀ କଣ ଚିନ୍ତା କରୁଛନ୍ତି, ତାଙ୍କ ବାବଦରେ ଇଏ ବିଧାୟକ ମାନେ ଆନ୍ଦୋଳନ କରୁଛନ୍ତି, କଣ ଚିନ୍ତା କରୁଛନ୍ତି?
ଓକେ, ବହୁତ ବହୁତ ଧନ୍ୟବାଦ ସଜ୍ଜନ ବାବୁ ଆପଣଙ୍କର ସୂଚନା ପାଇଁ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର, ତାଙ୍କର କହିବା କଥା ବିଜୁ ଜନତା ଦଳର ଇଏ ହେଉଛି ନାଟକବାଜି, ଭାରତୀୟ ଜନତା ପାର୍ଟିର ସ୍ଥିତି ମଜବୁତ ହେଉଛି ଗଞ୍ଜାମ ଜିଲ୍ଲାରେ ଏବଂ ଗୋଲକ ମହାପାତ୍ର ଯେହେତୁ ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ସେଥିପାଇଁ ଇଏ ଏକ ଷଡ଼ଯନ୍ତ୍ର କରାଯାଇଛି ଗୋଲକ ମହାପାତ୍ରଙ୍କୁ ଫସାଇବା ପାଇଁ। ପୁଲିସ ବିଜୁ ଜନତା ଦଳର ଇସାରାରେ କାମ କରୁଛି ଏବଂ ବିଜୁ ଜନତା ଦଳ ଗୋଲକ ମହାପାତ୍ରଙ୍କ ଗିରଫ ଦାବି କରିବା ଇଏ କେବଳ ହେଉଛି ନାଟକବାଜି। ଗଞ୍ଜାମ ହିଞ୍ଜିଳି ଥାନା ସମରଝୋଳ ଗାଁରେ ବୃଦ୍ଧି ପାଉଥିବା ଚୋରି ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ସମରଝୋଳ ଗାଁରେ କିଛି ଦିନ ହେଲା ଚୋରି ବୃଦ୍ଧି ପାଇଥିବା ବେଳେ ଚୋରି ରୋକିବାରେ ଫେଲ୍ ମାରିଛି ପୋଲିସ ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ରାଧାକୃଷ୍ଣ ମାର୍କେଟ ନିକଟରେ ଗାଁ ଲୋକେ ଜଣେ ଚୋରକୁ କାବୁ କରିଥିଲେ। ତେବେ ଚୋରକୁ ଗିରଫ କରିବାକୁ ଯାଇ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା ପୋଲିସ। ପୋଲିସର ବିଳମ୍ବିତ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ସହ ଉତ୍ତ୍ୟକ୍ତ ଲୋକେ ସମରଝୋଳ ଅଲରିଗୁଡ଼ା ରାସ୍ତାକୁ ଅବରୋଧ କରିଥିଲେ। ପୁଲିସର ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଛି।
ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ। ବିଭିନ୍ନ ଦାବି ନେଇ ଆନ୍ଦୋଳନ ଏବଂ ଶୋଭାଯାତ୍ରାକୁ ଓହ୍ଲାଇଛନ୍ତି ନିଖିଳ ଓଡ଼ିଶା ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଶିକ୍ଷକ ଅଣଶିକ୍ଷକ କର୍ମଚାରୀ ସଂଘ। ସଂଘ ପକ୍ଷରୁ ମୁଖ୍ୟ ଦାବି ହେଉଛି ଅନୁଦାନ। ଯେଉଁ କଲେଜ 5 ବର୍ଷ ହୋଇଗଲାଣି ତାକୁ 1/3, 7 ବର୍ଷ କଲେଜକୁ 2/3 ଏବଂ 9 ବର୍ଷ ପୂରି ଯାଇଥିବା କଲେଜକୁ ପୁନଃ ଅନୁଦାନ ପାଇଁ ଦାବି କରିଛି ସଂଘ। 2008 ଜୁନ୍ 1 ପରେ ଥିବା ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଅନୁଦାନ ଦେବାକୁ ସଂଘ ଦାବି କରିଛି। ସରକାର ଯଦି ଦାବି ପୂରଣ ନ କରନ୍ତି ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି। ଆନ୍ଦୋଳନ ସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, କ'ଣ ରହୁଛି ଶିକ୍ଷକମାନଙ୍କର ମୁଖ୍ୟ ଦାବି?
ନିଶ୍ଚିତ ଭାବେ ଶକ୍ତି ସାଇ, ଆଜି ପୁଣି ଥରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଥରକ ଯୋଉ ଶିକ୍ଷକ ଏବଂ ନନ୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ ରାଜରାସ୍ତାକୁ ଆସିଛନ୍ତି, ସେମାନେ ହେଉଛନ୍ତି non government aid non government colleges, ଯୋଉଥିରେ କି ଏପର୍ଯ୍ୟନ୍ତ ସେମାନଙ୍କୁ ଅନୁଦାନ ମିଳିନାହିଁ। ତେବେ ଅନୁଦାନ ପ୍ରାପ୍ତ ଦାବିକୁ ନେଇକି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ତାଙ୍କର ଦାବି ରହୁଛି ସରକାର ଯୋଉ 2031/5/2008 ପରଠାରୁ ଯୋଉ ଅନୁଦାନ ଦେଇନାହାନ୍ତି, ବର୍ତ୍ତମାନ ଯୋଉମାନେ 1 ଜୁନ 2008 ଯୋଉ ଶିକ୍ଷକ ଏବଂ ଯୋଉ ନନ୍ ଟିଚିଂ ଷ୍ଟାଫ ମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ଅନୁଦାନ ପ୍ରଦାନ କରିବା ପାଇଁ ସେଇ ଦାବିକୁ ନେଇକି ସେମାନେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ତାଙ୍କର ଦାବି ରହୁଛି ଯେ 5 ବର୍ଷ ହେଇଗଲା ପରେ କଲେଜକୁ 1/3 ଅନୁଦାନ ପ୍ରାପ୍ତ କରାଯାଏ। ସିଧାସଳଖ ଏଇ ଯୋଉ ସଂଘର ସଭାପତି ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ନବବାବୁ, ଆପଣଙ୍କର ପୁଣି ଥରେ ଏବେ ଶିକ୍ଷକମାନେ ଆସିଛନ୍ତି ଆନ୍ଦୋଳନକୁ ଏବଂ ଦାବି ରହୁଛି ଅନୁଦାନ ପ୍ରାପ୍ତ। କେମିତି ଅନୁଦାନ ପ୍ରାପ୍ତ ଚାହୁଁଛନ୍ତି? କାହିଁକିନା ସରକାର ଏବେ ରିସେଣ୍ଟଲି କିଛି ଶିକ୍ଷକମାନଙ୍କର ଦାବି ପୂର୍ଣ୍ଣ କରିଛନ୍ତି।
ସରକାର ଏବେ କରିଛନ୍ତି, ସରକାର ଭଲ କାମ କରିଛନ୍ତି ଯେ ବ୍ଲକ ଗ୍ରାଣ୍ଟ ଭଳିଆ କୁତ୍ସିତ ପ୍ରଥାକୁ ସିଏ ଉଚ୍ଛେଦ କରିଛନ୍ତି। କିନ୍ତୁ ସେ ଜାଣି ଭୁଲିଗଲେ 2008 ପରେ ଥିବା ସମସ୍ତ କର୍ମଚାରୀମାନଙ୍କୁ, ଶିକ୍ଷକ ଅଣଶିକ୍ଷକ, ସେମାନଙ୍କୁ କୌଣସି ତାଙ୍କ ପାଇଁ କୌଣସି ଅନୁଦାନ ନାହିଁ। ସେମାନେ ବର୍ତ୍ତମାନ ସେଇ ମ୍ୟାନେଜମେଣ୍ଟ ଦ୍ୱାରା ଦିଆଯାଉଥିବା ସ୍ୱଳ୍ପ ବେତନ ସେମାନେ ଚଳୁଛନ୍ତି। ତେଣୁ ଆମର ଦାବି ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଯେ 2008 ପରେ ଥିବା 8 ଠାରୁ ଆଜି ପର୍ଯ୍ୟନ୍ତ ଥିବା ସମସ୍ତ କର୍ମଚାରୀମାନଙ୍କୁ, ଶିକ୍ଷକ ଅଣଶିକ୍ଷକ ସମସ୍ତଙ୍କୁ ତାଙ୍କର ଜିଆଇ ନୀତିରେ ଅନ୍ତର୍ଭୁକ୍ତ କରନ୍ତୁ। ଏହା ହିଁ ଆମର ଦାବି ତାଙ୍କର ନିକଟରେ ଅଛି।
ତେବେ ଦାବି ସରକାର ଶୁଣିବେ କରିକି ଭାବୁଛନ୍ତି ନା ଆଗାମୀ ଦିନରେ ପୁଣି ଆପଣଙ୍କର କିଛି ଯୋଜନା ରହିଛି ଆଗକୁ କେମିତି ଆନ୍ଦୋଳନଟା କରିବେ ଦାବି ପୂର୍ଣ୍ଣ ନହେଲେ?
ଆମର ବିଶ୍ୱାସ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିକ୍ଷକ ବନ୍ଧୁ, ଦରଦୀ ବନ୍ଧୁ, ସିଏ ସମସ୍ତଙ୍କର ଦାବି ସେ ପୂରଣ କରନ୍ତି। ଆମର ଦାବି ନିଶ୍ଚିତ ପୂରଣ କରିବେ। ଯଦି ସେ ପୂରଣ ନ କରନ୍ତି, ପର ମୁହୂର୍ତ୍ତରେ ଆମେ ରାଜରାସ୍ତା ନିଶ୍ଚିତ ଓହ୍ଲାଇବୁ।
ରାଜରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲାଇବେ। ଆଜି କିନ୍ତୁ ଶକ୍ତି ରହିଛି ଦିନ 3ଟା ପର୍ଯ୍ୟନ୍ତ ସମାବେଶ କରାଯିବ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବେ। ଆମେ କିଛି ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡାମ, ଆପଣମାନେ ପୁଣି ଏବେ ରାଜରାସ୍ତାକୁ ଆସିଛନ୍ତି ଏବଂ ଅନୁଦାନ ପ୍ରାପ୍ତ ଚାହୁଁଛନ୍ତି, କେମିତି ଅନୁଦାନ ଆପଣଙ୍କ ଦରକାର ଆଜି? କାହିଁକିନା ଅନୁଦାନର ବିଭିନ୍ନ ପ୍ରକାର କ୍ରାଇଟେରିଆ ରହୁଛି।
ମ୍ୟାଡ଼ାମ୍, ବିଭିନ୍ନ ପ୍ରକାର କ୍ରାଇଟେରିଆ ଥିଲେ ବି ଆଗରୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟର ଯେ ଯେଉଁ 5, 7, 9 ନିୟମ ଥିଲା, ସେଇ ନିୟମ ଅନ୍ତର୍ଭୁକ୍ତ ହେଲେ ଆମେ ସମସ୍ତେ ବୋଧହୁଏ ବହୁତ ଖୁସି ହେବୁ।
ତ ଏଇ ଯୋଉ 7000 ଟୋଟାଲ ଅଛନ୍ତି teaching and non teaching staff, ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ କୌଣସି ପ୍ରକାର
ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ ଟୋଟାଲ କାହାକୁ। ଯେ କଲେଜର ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି, 1/6/2008 ପରେ ପରମିସନ୍ ଦେଇଛି, କିନ୍ତୁ ଖୋଲି ନାହିଁ, ମାନେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅନ୍ତର୍ଭୁକ୍ତ କରିନାହିଁ।
ଗଭର୍ଣ୍ଣମେଣ୍ଟ ଅନ୍ତର୍ଭୁକ୍ତ କରିନାହାନ୍ତି। ତେବେ ଯାହା ଆଜି ସମୟ ନିଆଯାଇଛି 3ଟା ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ବୋଲି କହିଛନ୍ତି ଏବଂ ତାପରେ ଆଶା ରଖିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଦାବି ପୂର୍ଣ୍ଣ କରିବେ। ସାର୍, କଣ ରହିଛି ଦାବି ପୂର୍ଣ୍ଣକୁ ନେଇକି ଆପଣମାନେ ଆଶାବାଦୀ ଅଛନ୍ତି କି?
ନିଶ୍ଚିତ ଆଶାବାଦୀ ଅଛୁ, କାରଣ ବର୍ତ୍ତମାନ ନବୀନ ବାବୁ ଯିଏ ଆସୁଛନ୍ତି ତାଙ୍କ ହାତ ପୂରଣ କରି ଦେଇ ଯାଉଛନ୍ତି। ତେଣୁ ଆମର ଦାବିଟା ହେଉଛି ନ୍ୟାଯ୍ୟ ଦାବି। ଆମେ 2008 ପରେ ଯେଉଁ ପରିଚାଳନା କମିଟି ଦ୍ୱାରା, ଯେଉଁଟାକି ସରକାରଙ୍କର ରିପ୍ରେଜେଣ୍ଟେସନ ଗଭର୍ଣ୍ଣିଂ ବଡି ତିଆରି ହୁଏ, ଆମେ ପ୍ରପର ପ୍ଲାନିଂରେ ଆମେ ନିଯୁକ୍ତି ପାଇଛୁ। କିନ୍ତୁ ଦୁଃଖର ବିଷୟ, ଆମକୁ ମ୍ୟାନେଜିଂ କମିଟି ବାଲା କହିଥିଲେ ତୁମର 5 ବର୍ଷ ପରେ ଚାକିରି ହେଇଯିବ। ଏହା କହିକିରି ଆମକୁ 2000 3000 ଅନୁଦାନ ଦେଉଥିଲେ, ଯାହାକୁ ହାତ ଟେକା ଅନୁଦାନ।
ଦରମା କେତେ ବର୍ତ୍ତମାନ ପାଉଛନ୍ତି ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ?
ଟିଚିଂ 2000ରୁ 5000 10,000 ପର୍ଯ୍ୟନ୍ତ କେଉଁ କଲେଜ ଅନୁସାରେ, ଆଉ ନନ୍ ଟିଚିଂ 1000 2000 ପାଉଛନ୍ତି। ଏଇଟା ବହୁତ ମାନେ ଦୁଃଖ ଲାଗୁଛି। ଆମେ ସବୁ କାମ କରୁଛୁ, ଗଭର୍ଣ୍ଣମେଣ୍ଟର ସବୁ କାମ, ଇଲେକ୍ସନ ଡ୍ୟୁଟି ଠାରୁ ଆରମ୍ଭ କରି ସବୁ କିଛି କାମ କରୁଛୁ। ଆମେ ବି ଜିଆଇ ଷ୍ଟାଫ ଠାରୁ କିଛି କମ ଡ୍ୟୁଟି କରୁନାହୁଁ।
ତେବେ ଆପଣ ଚାହୁଁଛନ୍ତି ସରକାର ଆପଣମାନଙ୍କୁ ଅନୁଦାନ ଦିଅନ୍ତୁ, ସରକାରୀ ମାନ୍ୟତା ଯୋଉଟା ରହୁଛି ସେଇଟା ପ୍ରଦାନ କରନ୍ତୁ।
ହଁ, ଆଜି ଆମେ ନବୀନ ନିବାସ ଯିବୁ। ଆମେ ନବୀନ ବାବୁଙ୍କୁ ଯେହେତୁ ଗୋଟେ ଶିକ୍ଷକ ନେତା, ଆମର ଦାବି ଗୋଟାଏ ଦାବି ହେଉଛି 5, 7, 9 ଡେଟ୍ ଅଫ୍ ଆପଏଣ୍ଟମେଣ୍ଟରୁ ଯାହାର 5 ବର୍ଷ ପୂରିବ ତାଙ୍କୁ ଅନୁଦାନ ମିଳିବ। ଆମେ ଏଇଟା ସରକାରଙ୍କ ପାଖରେ ଦାବି ରଖିଛୁ। ଆମେ ଆଜି ହୃଦବୋଧ, ଆଜି ନିଶ୍ଚିତ ଆମ ଦାବି ପୂରଣ ହେବ। ଆଉ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ସବୁ କାମକୁ ସଫଳ କରନ୍ତି, କାରଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ ଭାଇ ବନ୍ଧୁମାନେ। ଆମର ଦାବି କି ସରକାର ଜାଣିପାରୁନାହାନ୍ତି।
ଓକେ,
ମୁଁ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ସର୍ବୋଚ୍ଚ ଡିଗ୍ରୀଧାରୀ।
ତ ସରକାରଙ୍କ ଆଗରେ ଗୁହାରି କରୁଛନ୍ତି ଯେଉଁମାନେ ରହିଛି ଘରୋଇ ଅଣଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକ ରହିଛି ଏବଂ ସ୍କୁଲ ଗୁଡ଼ିକ ରହିଛି, ତାର ଶିକ୍ଷକମାନେ ଏବେ ରାଜରାସ୍ତାକୁ ଆସିଛନ୍ତି।
କହୁଛନ୍ତି ଯେମିତି ଯୋଉ।
ଲୋୟର ପିଏମ୍ଜିରେ ସେମାନଙ୍କର ଆନ୍ଦୋଳନ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି କଥା ହେଉଥିଲେ ଶିକ୍ଷକମାନଙ୍କ ସହିତ, ଅଧ୍ୟାପକମାନଙ୍କ ସହିତ। ପ୍ରଥମେ ବ୍ଲକ ଗ୍ରାଣ୍ଟ ସମସ୍ୟା ଆସିଲା ସରକାରଙ୍କ ପାଖରୁ ଏବଂ ତାକୁ ନ ତୁଟଉଣୁ ପୁଣି ବର୍ତ୍ତମାନ ଅଣ ଅନୁଦାନ ପ୍ରାପ୍ତ କଲେଜ ଏବଂ ସ୍କୁଲର ଶିକ୍ଷକ ଏବଂ ଅଣଶିକ୍ଷକମାନେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ସରକାରଙ୍କ ପାଇଁ ପୁଣି ଏକ ଚ୍ୟାଲେଞ୍ଜ ଛିଡ଼ା ହେଇଛି। ଖବର ଜାରି ରହିବ ଓଡ଼ିଶା ନୁନ୍। ସମୟ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।